ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର୍। ନିଜ ଦଳର 100ରୁ ଊର୍ଦ୍ଧ୍ୱ ସାଂସଦଙ୍କର ବିରୋଧ ଯୋଗୁଁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଗତ 10 ବର୍ଷ ଭିତରେ ସମୟ ପୂର୍ବରୁ ପଦ ଛାଡିବାରେ ସେ ହେଉଛନ୍ତି ଷଷ୍ଠ ପ୍ରଧାନମନ୍ତ୍ରୀ। ବଡ଼ ଖବର, ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର୍। ନିଜ ଦଳର 100ରୁ ଊର୍ଦ୍ଧ୍ୱ ସାଂସଦଙ୍କ ବିରୋଧ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଗତ 10 ବର୍ଷ ଭିତରେ ସମୟ ପୂର୍ବରୁ ପଦ ଛାଡିବାରେ ସେ ହେଉଛନ୍ତି ଷଷ୍ଠ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିରେ। ବ୍ରିଟେନର ଏ ରାଜନୈତିକ ଅସ୍ଥିରତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବ୍ରିଟିଶ ରାଜନୀତିରେ କେତେ ବଡ଼ ଘଟଣା ଏବଂ ଷ୍ଟାର୍ମରଙ୍କର ନେତୃତ୍ୱ ଉପରେ ପ୍ରଶ୍ନ କାହିଁକି ଉଠିଲା?
ବହୁତ ବଡ ଘଟଣା, ଇତିହାସରେ ଗୋଟେ ଅନପ୍ରେସିଡେଣ୍ଟେଡ ଘଟଣା। ଇଏ ଦଶନ୍ଧିରେ ତ ପ୍ରଥମ, କିନ୍ତୁ ଆଗରୁ ଯୋଉ ହେଇଛି ଅଲଗା ଡେଭଲପମେଣ୍ଟ ହେଇଛି। ଗୋଟେ ଲେବର ପାର୍ଟି ସରକାରକୁ ଆସିଲା ପରେ କିର୍ ଷ୍ଟାର୍ମରଙ୍କର ଲୋକପ୍ରିୟତା ଅନେକ ହ୍ରାସ ପାଇଥିଲା। ସେ ସରକାରୀ ନୀତି ସମ୍ପର୍କରେ ହଉ, ପରିଚାଳନା କରିବା ଅର୍ଥନୀତିକ ହଉ ବା ଇସ୍ରାଏଲ ପଲିସି, ଯୋଉ ପ୍ରୋ ଇସ୍ରାଏଲ ଲବି ସେଠି ପ୍ରଭାବ ପକାଉଛି ସରକାରୀ କାର୍ଯ୍ୟକ୍ରମରେ, ତାକୁ ନେଇକି ଯୋଉ ସିଗ୍ନେଚର କ୍ୟାମ୍ପେନ୍ ହେଲା, ଲେବର ପାର୍ଟି ବଦନାମ ହେଲା। ଏବଂ ସବୁଠୁ ଲାଟେଷ୍ଟ ଡେଭଲପମେଣ୍ଟ ହେଲା ଆଣ୍ଡି ବର୍ନହାମ ଯୋଉ ଜିତିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବାଇ ଇଲେକ୍ସନରେ, ତେଣୁ ସିଏ 100ରୁ ଉର୍ଦ୍ଧ୍ୱ ସାଂସଦ ତାଙ୍କ ବିରୁଦ୍ଧରେ ଲେଖି
ଓକେ, ଡକ୍ଟର ବେହେରାଙ୍କ ସହ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବୁ। କିନ୍ତୁ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ ବ୍ରିଟେନ ରାଜନୀତି ପାଇଁ, ବ୍ରିଟିଶ ରାଜନୀତିରେ ଇଏ ଅତ୍ୟନ୍ତ ବଡ଼ ଘଟଣା। ଦଳୀୟ ଅସନ୍ତୋଷ, ସ୍ଥାନୀୟ ନିର୍ବାଚନରେ ଖରାପ ପ୍ରଦର୍ଶନ ଏବଂ ଷ୍ଟାର୍ମରଙ୍କର ନେତୃତ୍ୱକୁ ନେଇ ଯେଉଁଭଳି ପ୍ରଶ୍ନ ଉଠୁଥିଲା, ଚାପ ବଢୁଥିଲା, ଏସବୁ ଭିତରେ ସେ ମଧ୍ୟ ଇସ୍ତଫା ଘୋଷଣା କରିଛନ୍ତି। ଡକ୍ଟର ମାନସ ବେହେରା, ଆପଣ ଶୁଣିପାରୁଛନ୍ତି ଯଦି ମତେ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ତ ନୀତିଗତ ତ୍ରୁଟି ଏମିତି କୋଉଠି ରହିଗଲା ଯେ ମାତ୍ର 2 ବର୍ଷ ଭିତରେ ତାଙ୍କ ଲୋକପ୍ରିୟତାକୁ ନେଇ ପ୍ରଶ୍ନ, ନେତୃତ୍ୱକୁ ନେଇ ପ୍ରଶ୍ନ ଏବଂ ଶେଷରେ ସେ ଇସ୍ତଫା ବି ଦଉଛନ୍ତି?
ତିନୋଟି ନୀତିରେ ବିଫଳ ହେଇଛନ୍ତି ଷ୍ଟାର୍ମର, ଯୋଉଥିପାଇଁ ଲୋକପ୍ରିୟତା ହ୍ରାସ ପାଇଥିଲା ଏବଂ ଲେବର ପାର୍ଟି ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଇଥିଲା ଯେ ୟାଙ୍କୁ ନେଇକି ଆଉ ଆଗାମୀ ନିର୍ବାଚନ ଲଢି ହବ ନାହିଁ। ପ୍ରଥମ କଥା ହେଲା ଅର୍ଥନୀତିକୁ ପରିଚାଳନା କରିବା, ପବ୍ଲିକ ପଲିସି ଯୋଉଗୁଡ଼ିକ ଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଅଲଗା ଯୋଉ ପବ୍ଲିକ ସେକ୍ଟର କ୍ଷେତ୍ରରେ, ସେଥିରେ ତାଙ୍କର ବିଫଳତା ହେଲା ଏବଂ ୱାର ପ୍ରେସରରେ ଅର୍ଥନୀତିକି ମ୍ୟାନେଜ କରିବା ଡିଫିକଲ୍ଟ ହେଇଗଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକପ୍ରିୟତା ହ୍ରାସ ପାଇଲା, ଅନ୍ତର୍ଦ୍ୱନ୍ଦ୍ୱ ବଢିଲା, ବିଶେଷ କରିକି ଇସ୍ରାଏଲର ଯୋଉ ଲବି ଅଛି ଇଂଲଣ୍ଡରେ, ସିଏ ସରକାରକୁ ପ୍ରଭାବିତ କଲେ। ତାଙ୍କ ବିରୁଦ୍ଧରେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ହେଲା ସରକାରଙ୍କ ବିରୁଦ୍ଧରେ, ଲକ୍ଷାଧିକ ଲୋକ ସିଗ୍ନେଚର କରି କହିଲେ ୟା ପରେ ତଦନ୍ତ ହଉ, ୟା ପରେ ଅନୁସନ୍ଧାନ ହଉ, ଆଲୋଚନା ହଉ, କିନ୍ତୁ ଷ୍ଟାର୍ମର ୟାକୁ ଆଭଏଡ କରୁଥିଲେ। ଏବଂ ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଣ୍ଡି ବର୍ନହାମ ଯିଏ ବାଇ ଇଲେକ୍ସନ ଜିତିଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଗଲା, ସେ ଏମପି ହେଇଗଲା ପରେ ସିଏ ପ୍ରାଇମ ମିନିଷ୍ଟର ହେବେ। ତେଣୁ ଇଏ 100ରୁ ଉର୍ଦ୍ଧ୍ୱ ସାଂସଦ ଲେଖିକି ଦେଲେ ତାଙ୍କ ବିରୁଦ୍ଧରେ ଯେ ଆଉ ଷ୍ଟାର୍ମର ଯେହେତୁ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସେ ଆଉ ବେଶୀ ଜାବୁଡି ନ ଧରିକି ରାଜାଙ୍କ ସହିତ କଥାବାର୍ତ୍ତା କରିକି ଇସ୍ତଫା ଦେଇଛନ୍ତି ଏବଂ ସିଏ ମଧ୍ୟ ଲେବର ପାର୍ଟିର ନେତୃତ୍ୱରୁ ଇସ୍ତଫା ଦେଇଛନ୍ତି। ତେଣୁ ଲେବର ପାର୍ଟି ନେତୃତ୍ୱ, ସରକାରର ନେତୃତ୍ୱ ପ୍ରଧାନମନ୍ତ୍ରୀ ଭାବରେ ସେ ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ସମୟ ଦେବେ ବୋଲି କହିଛନ୍ତି। କିନ୍ତୁ ବଡ କଥା ହେଲା ନୂଆ ଡେଭଲପମେଣ୍ଟ, ବର୍ତ୍ତମାନ ଯୁଦ୍ଧ ସଙ୍କଟ, ବ୍ରିଟେନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ୟୁରୋପିଆନ ୟୁନିୟନ, ୟୁକ୍ରେନ, ଏଇ ସମୟରେ ଷ୍ଟାର୍ମରଙ୍କର ଯୋଉ ନୀତି ଥିଲା ତା ଉପରେ ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ହବ। ତାର ପ୍ରଭାବ କେବଳ ୟୁରୋପ ଭିତରେ ସୀମିତ ହବ ନାହିଁ, ଟୋଟାଲ ବିଶ୍ୱରେ ତାର ପ୍ରଭାବ ପଡିବ।
ଏବେ ପ୍ରଶ୍ନ ଯେ କିର୍ ଷ୍ଟାର୍ମରଙ୍କର ଉତ୍ତରାଧିକାରୀ କିଏ ହୋଇପାରନ୍ତି? ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆପଣ କାହାକୁ ଦେଖୁଛନ୍ତି?
ଆଣ୍ଡି ବର୍ନହାମ ମୁଖ୍ୟତଃ। ଆଣ୍ଡି ବର୍ନହାମ ଯେହେତୁ ରିସେଣ୍ଟଲି ଜିତିଛନ୍ତି, ଶକ୍ତିଶାଳୀ ନେତା ଏବଂ ତାଙ୍କ ପଛରେ ଲେବର ପାର୍ଟିର ସମର୍ଥନ ଅଛି, ଯଦିଓ ବର୍ତ୍ତମାନ ସ୍ପଷ୍ଟ କହିହବ ନାହିଁ, କିନ୍ତୁ ଲେବର ପାର୍ଟି ସଂସଦୀୟ ଦଳ ବୈଠକରେ ସେ ତା ସ୍ଥିର ହବ। କିନ୍ତୁ ମୁଖ୍ୟ ଇଏ ଦୌଡ଼ରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମ, ଯିଏ ରିସେଣ୍ଟଲି ବାଇ ଇଲେକ୍ସନରେ ଜିତିଛନ୍ତି, ତେଣୁ ତାଙ୍କର ସମ୍ଭାବନା ବେଶୀ। ବର୍ତ୍ତମାନ ୟାଙ୍କ ବଦଳରେ ବା ୟାଙ୍କ ଜାଗାରେ ସିଏ ଦାୟିତ୍ୱ ନେବେ, ଏଇଭଳି ଏକ ସମ୍ଭାବନା, ଯାହା ବ୍ରିଟେନ ଗଣମାଧ୍ୟମର ସୂଚନା ଯେ ଆଣ୍ଡି ବର୍ନହାମ ନିଶ୍ଚିତ ଭାବରେ ଦାବି କରିବେ ଏବଂ ତାଙ୍କ ପଛରେ ଲେବର ପାର୍ଟିର ସଂସଦୀୟ ଦଳର ବା ସଂସଦ ମାନଙ୍କର ସଂଖ୍ୟାଧିକ ସାଂସଦ ମାନଙ୍କର ସମର୍ଥନ ଅଛି। କିନ୍ତୁ ସେତେବେଳେ ଜଣାପଡିବ ଯେ ଅଲ୍ଟରନେଟ ବିକଳ୍ପ ନେତା କିଏ ବାହାରୁଛନ୍ତି କି ନାହିଁ, ସେଇଟା ଦେଖିବାର କଥା। କିନ୍ତୁ ପଲିସି କ୍ଷେତ୍ରରେ ତାଙ୍କର ବିଫଳତା ହେଲା।
କିନ୍ତୁ ସବୁଠୁ ବଡ କଥା ଯେ 10 ବର୍ଷ ଭିତରେ ସମୟ ପୂରିବା ପୂର୍ବରୁ 6 ଜଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ଇଏ ରାଜନୈତିକ ଅସ୍ଥିରତାକୁ ଆପଣ କେମିତି ଦେଖୁଛନ୍ତି? ବ୍ରିଟେନର ଅର୍ଥନୀତି, ବିଦେଶ ନୀତି ଉପରେ ଏହାର ପ୍ରଭାବ କେମିତି ପଡୁଛି?
ନାଇଁ, ଖରାପ ତ ପଡିବ, କିନ୍ତୁ ଆପଣ ଯଦି ବ୍ରିଟେନ ଇତିହାସକୁ ବିଗତ 2 ଦଶନ୍ଧି ଧରିକି ଦେଖିବେ, ତୀବ୍ର ପ୍ରତିଦ୍ୱନ୍ଦିତା ଜାଠ ଦଳ ଏବଂ ଲେବର ଦଳ ଭିତରେ, ଶ୍ରମିକ ଦଳ ଭିତରେ ଚାଲିଛି। ଯୋଉ ସ୍ଲୋଗାନ ଦେଇକି ସେମାନେ ଆସୁଛନ୍ତି, ମେନଲି ତାଙ୍କର କାରଣ ହଉଛି ଯୋଉ ମଧ୍ୟବିତ୍ତ ଶ୍ରେଣୀ ଉପରେ ଯୋଉ ପ୍ରହାର, ଅର୍ଥନୈତିକ ପ୍ରହାର, ଦରଦାମ ବୃଦ୍ଧି, ନିଯୁକ୍ତିର ସୁଯୋଗ ନାହିଁ, ପବ୍ଲିକ ସେକ୍ଟର ଦୁର୍ବଳ ହବା, ଶିକ୍ଷା, ସ୍ୱାସ୍ଥ୍ୟ, ରେଲୱେ, ଟ୍ରାନ୍ସପୋର୍ଟ ଏଗୁଡିକ ଦୁର୍ବଳ ହବା, ଜଗତୀକରଣ ପ୍ରଭାବକୁ ୟାକୁ ସମ୍ଭାଳି ନ ପାରିବା ଏବଂ ସବୁଠାରୁ ବେଶୀ ମହଙ୍ଗା ମାଡ଼ ହେଇଗଲା ଏଇ ଯୋଉ ଯୁଦ୍ଧ ହେଲା ଇରାନ ଏବଂ ଆମେରିକାର। ଏଥିରେ ଯୋଉ ତେଲ ରେଟ୍ ବଢିବା, ୟାକୁ ମ୍ୟାନେଜ କରିବା ୟାଙ୍କ ପାଖରେ ଡିଫିକଲ୍ଟ ହେଲା। ଇଏ ଷ୍ଟାରମରକୁ ନେଇକି ଲେବର ପାର୍ଟି ଅନୁଭବ କଲା ଯେ କମିଂ ଇଲେକ୍ସନରେ ଆଉ 2 ବର୍ଷ ପରେ, ଏମାନେ 2024ରେ ଆସିଥିଲେ, ଷ୍ଟାରମର ଦାୟିତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ଭାବରେ, ତେଣୁ ଆଉ ୟାଙ୍କୁ ନେଇକି ୟାଙ୍କ ମୁଖକୁ ବା ଚେହେରାକୁ ଦେଖେଇକି ଇଲେକ୍ସନ ଜିତି ପାରିବେ ନାହିଁ। ତେଣୁ ଗୋଟେ ଦଳ ଭିତରେ ଏକ ପ୍ରକାର ବିଦ୍ରୋହ ହେଲା ଯେ ଲେବର ଦଳ ଭିତରେ ଯେ ୟାଙ୍କୁ ହଟାଯାଉ। ଏବଂ ଇଏ ଆଣ୍ଡି ବର୍ନହାମ ଯେ ତାଙ୍କ ନୀତିକି ସମାଲୋଚନା କରୁଥିଲେ, ଗୋଟେ ବିକଳ୍ପ ନେତୃତ୍ୱର ସମ୍ଭାବନାକୁ ଦେଖାଉଥିଲେ, ତେଣୁ ତାଙ୍କ ଜିତିବାଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଲାଷ୍ଟ ଇୟରରେ। ତେଣୁ ବ୍ରିଟେନ ଇତିହାସ ଯଦି ଦେଖିବେ, ମୌଳିକ ସମସ୍ୟା ସମାଧାନ କରିବାରେ ନା କନଜରଭେଟିଭ ଦଳ ସଫଳ ହଉଛନ୍ତି ନା ଲେବର ଦଳ ସଫଳ ହଉଛନ୍ତି।
କିନ୍ତୁ ଲେବର ପାର୍ଟି ପାଇଁ ୟାକୁ ନୂଆ ସୁଯୋଗ ବୋଲି ଆପଣ ଦେଖୁଛନ୍ତି ନା ରାଜନୈତିକ ସଙ୍କଟ, ଯାହାକି ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ବି ଚ୍ୟାଲେଞ୍ଜ ରହିବ?
ବଡ ଚ୍ୟାଲେଞ୍ଜ ରହିବ। ସିଏ କରିଦେବେ ଯେ ସହଜରେ କହିହବ ନାହିଁ, କିନ୍ତୁ କଥା ହଉଛି ମେନଲି ୟୁରୋପିଆନ ୟୁନିୟନ, ୟୁରୋପୀୟ ସଂଘ ସହିତ ଆମେରିକାର ଯୋଉ ଦ୍ୱନ୍ଦ୍ୱ, ସିଏ ଗୋଟାଏ ବଡ ଚ୍ୟାଲେଞ୍ଜ। ଏବଂ ଇସ୍ରାଏଲ ସହିତ ବ୍ରିଟେନ ସମ୍ପର୍କ ଖରାପ ହେଇଛି, ତାକୁ କେମିତି ଆଗକୁ ନେବେ। ତା ସହିତ ଆମ ଭାରତ ସହିତ ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ଇଂଲଣ୍ଡ ସହିତ ହେଇଛି, ୟୁରୋପିଆନ ୟୁନିୟନ ସହିତ ହେଇଛି, ତାକୁ କେମିତି ନୂଆ ଆଗକୁ ନେବେ, ଇଏ ଗୁଡାଏ ଚ୍ୟାଲେଞ୍ଜ ଅଛି। ଦେଖାଯିବ, ସମୟ କହିବ ସେ କେତେ ସଫଳତାର ସହିତ ତାକୁ ହ୍ୟାଣ୍ଡେଲ କରିବେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆପଣଙ୍କର ଆଲୋଚନା ପାଇଁ।